ବଡ଼ ସୂଚନା ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ଦୁଇ ବିଧାୟକଙ୍କୁ ବର୍ତ୍ତମାନ ବିଦା କରିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ାର ବିଧାୟକଙ୍କୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକ। ଲଗାତାର ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ଦଳ ସହିତ ତାଙ୍କର ତିକ୍ତତା ବଢ଼ିଥିଲା, ଏ ବିବାଦ ବଢ଼ିଥିଲା ଏବଂ ନିଜେ ଯେତେବେଳେ ତାଙ୍କୁ ଉପସଭାପତି ପଦରୁ ଅପସାରଣ କରାଯାଇଥିଲା, ସେତେବେଳେ ନିଜେ ସୌମ୍ୟରଞ୍ଜନ ପଟ୍ଟନାୟକ ଇଏ କଥା ଉଠାଇଥିଲେ କି ଯୋଉ ପ୍ରେସ୍ ରିଲିଜ୍ ଜରିଆରେ ଏ ସୂଚନା ଦିଆଯାଇଛି, ସେଥିରେ ଯୋଉ ନବୀନ ପଟ୍ଟନାୟକଙ୍କର ଦସ୍ତଖତ ରହିଛି ତା ଅସଲି ନା ନକଲି, ଏ ବାବଦରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ କି ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘୋଷଣା କରିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ାର ବିଧାୟକଙ୍କୁ ବହିଷ୍କାର କରାଯାଇଛି। ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର ସଭାପତି ଏବଂ ସଭାପତି ହିସାବରେ ସେ ନିଜେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ାର ବିଧାୟକ ଯିଏ ରହିଛନ୍ତି ତାଙ୍କୁ ବହିଷ୍କାର କରାଯାଇଛି। ଏହା ସହିତ ଆଉ ଜଣେ ବିଧାୟକଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ବିଧାୟକ ସୁଧାଂଶୁ ପରିଡ଼ା ମଧ୍ୟ ବିଜେଡିରୁ ବିଦା ହୋଇଛନ୍ତି। ଦୁଇ ବିଧାୟକଙ୍କୁ ବର୍ତ୍ତମାନ ବିଜେଡି ବିଦା କରିଛି, ଦଳରୁ ବିଦା କରିଛି, ବହିଷ୍କାର କରିଛି ଦଳ, ଯାହା ସୂଚନା ବର୍ତ୍ତମାନ ସମୟରେ ଦଉଥିଲେ ନିଜେ ବିଜେଡିର ସୁପ୍ରିମୋ ତଥା ବିଜେଡିର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଣମାଧ୍ୟମ ଆଗରେ ଏ ସୂଚନା ଦେଉଥିଲେ କି ଦଳ ବିରୋଧୀ କୌଣସି କାମକୁ ବରଦାସ୍ତ କରାଯିବ ନାହିଁ, ଯାହା ନିଜେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ।